ନାଇଟ କର୍ଫ୍ୟୁ ସମୟରେ ସୁନା ଦୋକାନରେ ଚୋରି କରିଥିବା 4 ଚୋରକୁ ଗିରଫ କଲା ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଗତ 17 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ନାଇଟ କର୍ଫ୍ୟୁ ଚାଲିଥିବା ସମୟରେ ଆନନ୍ଦ କୁମାର ନାୟକଙ୍କ ନବରଙ୍ଗପୁର ସହରର ନୂଆବନ୍ଧ ସାହିରେ ଅବସ୍ଥିତ ଶ୍ରୀହରି ଜୁଏଲର୍ସ ନାମକ ଏକ ସୁନା ଦୋକାନରୁ ବିଳମ୍ବିତ ରାତିରେ ଡକାୟତ ହୋଇଥିଲା। ଡକାୟତମାନେ ଦୋକାନର ଲୁହା ଗେଟ୍ ତାଡ଼ି ସିସିଟିଭି କ୍ୟାମେରାକୁ ଅପର ପାର୍ଶ୍ୱକୁ ବୁଲାଇ ଦେଇ ସୁନା ଦୋକାନରୁ ଚୋରି କରିଥିଲେ ଏବଂ ଦୋକାନରୁ ପ୍ରାୟ 4 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଡକାୟତ କରିଥିଲେ। ଏନେଇ ନବରଙ୍ଗପୁର ପୋଲିସ ଷ୍ଟେସନରେ ଅଭିଯୋଗ ହେବା ପରେ ପୋଲିସ ତରଫରୁ ତଦନ୍ତ କରାଯାଇ ଖୁବ୍ କମ୍ ଦିନ ମଧ୍ୟରେ ନବରଙ୍ଗପୁର ପୋଲିସ ଏକ ଡକାୟତ ଦଳର 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4 କିଲୋ 250 ଗ୍ରାମ ଓଜନର ରୂପା ଗହଣା ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏଥିସହ ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୂଆଗଡ଼ା ଗ୍ରାମର ମୀନା ହରିଜନ, ନବରଙ୍ଗପୁର ଥାନା ଅନ୍ତର୍ଗତ ହିରଲି ଉପର ସାହିର ଡମୁ ହରିଜନ, ଭାଟିସାଲଗୁଡ଼ାର ଜିତେନ୍ଦ୍ର ବେହେରା, ନବରଙ୍ଗପୁର ଲୋହରା ସାହିର ହୁସେନ ହରିଜନଙ୍କୁ ଗିରଫ କରିଥିବା ସୂଚନା ଦେଇଛି ଏସ୍ପି।
17 ତାରିଖରୁ ଆମର ନବରଙ୍ଗପୁର ଟାଉନ ଥାନା ଭିତରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଇଏ କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ରେ ସଟର ଆଉ ଲକ୍ ଭାଙ୍ଗିକେ ଚାର ମୋର ଦେନ୍ 4 kg silver ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ ଥାନା police case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ ଥାନା ପୁଲିସର ଯେ ଟିମ୍ ଥିଲା, ସେ ସବୁ ମୋର ଦେନ୍ 4 kg silver ornaments, ତାଙ୍କ ମୂଲ୍ୟ ହେବ ପାଖାପାଖି 3 ଲାଖରୁ ଉର୍ଦ୍ଧ୍ୱ ହେବ। ତାଙ୍କୁ ସବୁ ଜିନିଷ ରିକଭର କରିଛି ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ ହେବ।
ସାର୍, ଏମାନେ
ଇଏ କିଏ କାହା ତାଙ୍କ ଦୋସ୍ତ ଥିଲା, ତାଙ୍କୁ ଦେଇ ଦେଇଥିଲା, ତାଙ୍କୁ ବି ଆରେଷ୍ଟ କରାଯାଇଛି ଯେମିତି।
ସାର୍, ଆଉ ଗୋଟେ ସାର୍, ଆଉ
ତାଙ୍କ ବି ଇନଭେଷ୍ଟିଗେସନ୍ ଚାଲୁଛି। ଯେତେବେଳେ ମିଳିବ, କିଏ ସୁରାଗ ମିଳିବ ତ ତାଙ୍କୁ ଆରେଷ୍ଟ କରାଯିବ ଆଉ ଯେ ଜିନିଷ ଅଛି ତାଙ୍କୁ ରିକଭର କରାଯିବ।
ଏମାନଙ୍କୁ ନବରଙ୍ଗପୁରରୁ ଧରା
ଏମାନଙ୍କୁ ନବରଙ୍ଗପୁରରୁ ଧରାଗଲା। ଗୋଟେ ପିଲା ବାହାରେ ଥିଲା, ଆମ ନବରଙ୍ଗପୁର ଜିଲ୍ଲାରେ ଥିଲା।
ସେମାନଙ୍କ ଆଗରୁ ନା ଆଙ୍କର ନାଁରେ ଆଗରୁ କ'ଣ କେସ୍ ଥିଲା ସାର୍?
ହଁ, ଆଗରୁ ବି ଗୋଟେ ପିଲାର ନାଁରେ କେସ୍ ଅଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।